ଜୟ ଶ୍ରୀ ଜଗନ୍ନାଥ ଫ୍ରେଣ୍ଡସ୍, welcome, welcome, welcome. ସ୍ୱାଗତ କରୁଛି, ବହୁତ ସାରା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଏଇ ଭିଡ଼ିଓ ମାଧ୍ୟମରେ ଆମେ ଆଜି ଜାଣିବା ଲକ୍ଷ୍ମୀବନ୍ତ ନାରୀକୁ କିପରି ଚିହ୍ନିବା। ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟିକି ଜମା ବି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଶୁଣିବେ। ଲକ୍ଷ୍ମୀବନ୍ତ ନାରୀ ଚିହ୍ନିବେ କିପରି? କେଉଁ ଗୁଣ ଥିଲେ ଜାଣିବେ ଯେ ଏହି ନାରୀଟି ଲକ୍ଷ୍ମୀ ସ୍ୱରୂପା? ଭାଗ୍ୟଶାଳୀ ନାରୀର ଲକ୍ଷଣ। ଲକ୍ଷ୍ମୀବନ୍ତ ବୋହୂଟେ ପାଇବେ କିପରି? କେଉଁ ସବୁ ଲକ୍ଷଣ ଥିବା ଝିଅକୁ ଆପଣ ବୋହୂ କରି ନେବାକୁ ଚାହୁଁଛନ୍ତି? ତେବେ ଚାଲନ୍ତୁ ଜାଣିବା ଏଇ ଭିଡ଼ିଓରୁ। ଯଦି ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଡେରି ନକରି ଭକ୍ତିଭରା ହୃଦୟରୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁଗଣ, ଯେଉଁ ସ୍ତ୍ରୀ ସ୍ୱାମୀକୁ ସମ୍ମାନ ଦିଏ, ସ୍ୱାମୀକୁ ପୂଜା କରେ, ସେ ହେଉଛି ପ୍ରକୃତରେ ଲକ୍ଷ୍ମୀ ସ୍ୱରୂପା ନାରୀ, ପତିବ୍ରତା ସ୍ତ୍ରୀ। ଯେପରି ଯେଉଁ ମହିଳାମାନଙ୍କର ନାକର ଅଗ୍ରଭାଗରେ କଳା ଯାଇଥାଏ, ସେହି ମହିଳାମାନେ ସୌଭାଗ୍ୟବତୀ ହୋଇଥାନ୍ତି। ଯାହାର କପାଳରେ କଳାଜାଇ ରହିଛି, ସେମାନେ ଅତ୍ୟନ୍ତ ଧନବାନ ଏବଂ ବୁଦ୍ଧିମାନ ମଧ୍ୟ ହୋଇଥାନ୍ତି। ତାହା ସହିତ ଯଶ, କୀର୍ତ୍ତି ଓ ସେମାନଙ୍କର ସମାଜରେ ପ୍ରତିଷ୍ଠା ବଢ଼ିଥାଏ। ଯେଉଁ ମହିଳାଙ୍କ ନାକ ଚେପେଟା, ସେମାନେ ବିଦ୍ୟାବତୀ ଓ ଗୁଣବତୀ ହୋଇଥାନ୍ତି। ଯେଉଁମାନଙ୍କର ଚାଲି ହାତୀ ପରି, ଅର୍ଥାତ୍ ଗଜଗାମିନୀ ଚାଲି, ସେମାନେ ଭାଗ୍ୟବତୀ ହୋଇଥାନ୍ତି। ଯେଉଁ ନାରୀମାନଙ୍କ ପାଦରେ ଅନାମିକା ଆଙ୍ଗୁଳି ନଥିବା, ସେମାନେ କଳିହୁଡ଼ି ଅଥବା ସେମାନେ ଅତ୍ୟନ୍ତ କଳହପ୍ରିୟ ମହିଳା। ସେମାନେ କେବେ ବି ସ୍ୱାମୀଙ୍କ କଥାରେ ଏକମତ ହୋଇନଥାନ୍ତି। ସେମାନେ ସର୍ବଦା ନିଜ କଥାରେ ବାଟ ଚାଲନ୍ତି। ଯେଉଁ ମହିଳାମାନଙ୍କର ପାଦର ମଧ୍ୟମ ଆଙ୍ଗୁଳି ଭୂମିରେ ଲାଗୁନଥିବ, ସେମାନଙ୍କର ଏକରୁ ଅଧିକ ସ୍ୱାମୀ। ଯେଉଁ ମହିଳାମାନଙ୍କର ପାଦ ଚିକଣିଆ, ନଖ ତମ୍ବାଳିଆ ରଙ୍ଗର, ତଳି ପାଦରେ ମାଛ ଅଙ୍କୁଶ ଚକ୍ର ଚିହ୍ନ ଥିବା ନାରୀ ସାକ୍ଷାତ ମା ଲକ୍ଷ୍ମୀ ସ୍ୱରୂପା ନାରୀ। ସେହିପରି ଯେଉଁ ନାରୀର କାଳି ଆଙ୍ଗୁଠି ଭୂମିରେ ଲାଗୁନି, ତେବେ ପ୍ରାୟ ସମୟରେ ସେମାନେ ବୈଧବ୍ୟ ଦଶା ଭୋଗ କରନ୍ତି। ଯଦି ସେମାନେ ପୁନର୍ବାର ବିବାହ କରନ୍ତି, ତେବେ ଆଉ ଥରେ ବୈଧବ୍ୟ ଦଶା ଭୋଗ କରିବାକୁ ପଡ଼ିଥାଏ, ସଂସାରର ନଷ୍ଟ ହୋଇଯାଇଥାଏ। ଯେଉଁ ମହିଳାମାନଙ୍କର ପାଦ ଓ ଗୋଇଠି ଅଳ୍ପ ଉଚ୍ଚା ହୋଇଥିବ, ପାଦ ତଳେ ଚକ୍ର, ଲଙ୍ଗଳ, ମାଛ କିମ୍ବା ପଦ୍ମ ଚିହ୍ନ ଥିବ, ସେହି ପ୍ରକାରର ନାରୀ ଅତ୍ୟନ୍ତ ଭାଗ୍ୟଶାଳୀ। ସେମାନେ ରାଜସୁଖ ଭୋଗ କରିଥାନ୍ତି। ଯେଉଁ ମହିଳାମାନଙ୍କର ମଥା ଲୋମାଯୁକ୍ତ ହୋଇଥାଏ କିମ୍ବା ମଥାରେ ଶିର ଦେଖାଯାଇଥାଏ, ସେମାନେ ପ୍ରାୟତଃ ଦୁଃଖ ଭୋଗ କରିଥାନ୍ତି। କାହିଁକି ନା ସେହି ମହିଳାମାନେ ସର୍ବଦା ରୋଗଗ୍ରସ୍ତ ସମସ୍ୟା ଭୋଗ କରିଥାନ୍ତି। ସେମାନେ ଆଜୀବନ ରୋଗଣୀ ହୋଇଥାନ୍ତି। ଯେଉଁ ମହିଳାମାନଙ୍କର କେଶ କୁଞ୍ଚୁ କୁଞ୍ଚିଆ, ସୁନ୍ଦର ଓ ସୂକ୍ଷ୍ମ, ସେହି ନାରୀ ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାନ୍ତି। ଯେଉଁ ମହିଳାମାନଙ୍କର କେଶ ଘନ, କଳା, କୁଞ୍ଚୁ କୁଞ୍ଚିଆ ହୋଇଥିବ, ସେମାନେ ଜୀବନରେ ଅନେକ ସୁଖ ଭୋଗ କରିଥାନ୍ତି। ଯେଉଁ ମହିଳାମାନଙ୍କର କେଶ ଛୋଟ ଓ ସୁନ୍ଦର ହୋଇଥିବ, ସେମାନେ ହେଉଛନ୍ତି ରାଜକନ୍ୟା ସଦୃଶ୍ୟ। ଯେଉଁ ମହିଳାମାନଙ୍କର କେଶ ଲମ୍ବା ଓ ଚିକଣ, ସେହି ନାରୀମାନେ ପୁରୁଷମାନଙ୍କ ପାଇଁ ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାନ୍ତି। ଏହିଭଳି ନାରୀକୁ ଯଦି ଆପଣମାନେ ବିବାହ କରିବେ, ତେବେ ଆପଣ ବହୁତ ଭାଗ୍ୟଶାଳୀ ହୋଇଯିବେ। ସେହିଭଳି ଯେଉଁ ନାରୀମାନେ ଟିକେ ଟିକେ କଥାରେ ଠୋ ଠୋ କରି ହସନ୍ତି, ଅଯଥାରେ ହସନ୍ତି, ସେହି ନାରୀମାନଙ୍କର ଚରିତ୍ର ଭୁଲ ନୁହେଁ। ଶାସ୍ତ୍ରରେ କୁହାଯାଇଛି ଯେ ନାରୀ ହସିଲା ବେଳେ ସେମାନଙ୍କ ଶରୀରରେ ଥରୁଥିବ, ସେମାନେ ବହୁତ ଭାଗ୍ୟଶାଳୀ।
ସେହିଭଳି ଯେଉଁ ନାରୀମାନେ ହସିଲା ବେଳେ ସେମାନଙ୍କର ଦାନ୍ତ ଦେଖାଯାଉନଥିବ, ସେହି ନାରୀମାନେ ବହୁତ ସୁଖୀ। ସେମାନଙ୍କର ଚରିତ୍ର ବହୁତ ସୁନ୍ଦର, ସେମାନଙ୍କର ମନ ବହୁତ ସୁନ୍ଦର ହୋଇଥାଏ। ଯେଉଁ ମହିଳାମାନେ ଗୋଟିଏ ସରଳ ରେଖାରେ ସିନ୍ଦୁର ଲଗାଇଥାନ୍ତି, ସେମାନେ ଐସୁଲକ୍ଷଣୀ ହୋଇଥାନ୍ତି। ଯେଉଁ ମହିଳାମାନେ ହସିଲା ବେଳେ ଗାଲରେ ଗାତ ବା ଡିମ୍ପୁଲ ପଡ଼ିଯାଏ, ଯଦି ଦୁଇଟି ଗାଲରେ ଗାତ ହୋଇଯାଏ, ତେବେ ଏହିଭଳି ନାରୀକୁ ଲମ୍ପଟି ଜାତୀୟ ନାରୀ କୁହାଯାଏ। ଯେଉଁ ନାରୀମାନେ କଣେଇ କଣେଇ ମୁରୁକି ମୁରୁକି ହସିଥାନ୍ତି, ସେହି ନାରୀମାନେ ଅନ୍ୟ ପୁରୁଷ ପ୍ରତି ଆକୃଷ୍ଟ ହୋଇଥାନ୍ତି। ଯେଉଁ ନାରୀମାନେ କଥା କହିଲା ବେଳେ ଆଖି ବିଲେଇ ପରି ହୋଇଯାଏ, ସେହି ନାରୀମାନେ କର୍ମଠ ହୋଇଥାନ୍ତି। ସେମାନେ ଅଧିକ କାମ କରିବା ପାଇଁ ପସନ୍ଦ କରନ୍ତି ନାହିଁ, ବହୁତ କାମିକା ହୋଇଥାନ୍ତି। ଯେଉଁ ମହିଳାମାନେ ହସିଲା ବେଳେ ସେମାନଙ୍କର ଉପର ଭାଗଟି ଦେଖାଯାଏ, ସେଇ ନାରୀ ଚୋରଣୀ ହୋଇଥାନ୍ତି। ଯେଉଁ ମହିଳାମାନଙ୍କର ଗୋଇଠି ଅସମାନ ହୋଇଥାଏ, ସେମାନେ ପ୍ରାୟ ସମୟରେ ଦୁଃଖରେ ଦାରିଦ୍ରତାର ସହିତ କାଳାତିପାତ କରିଥାନ୍ତି। ଯେଉଁ ମହିଳାମାନଙ୍କର ମୁଣ୍ଡ ବଡ଼ ହୋଇଥାଏ, ସେମାନେ ଖଳ ପ୍ରକୃତିର ହୋଇଥାନ୍ତି। ଯେଉଁ ମହିଳାମାନଙ୍କର ମୁହଁ ଗୋଲାକାର ହୋଇଥାଏ, ଏହି ପ୍ରକାରର ନାରୀ ଅତ୍ୟନ୍ତ ସୁଲକ୍ଷଣୀ ନାରୀ ହୋଇଥାନ୍ତି। ଯେଉଁ ମହିଳାମାନଙ୍କର ମୁହଁ ସରୁ ଗୋଜିଆ ହୋଇଥିବ, ସେମାନେ ଭାରି ଜିଦଖୋର ପ୍ରକୃତିର। ସେହିଭଳି ଗୋଟିଏ ଲକ୍ଷ୍ମୀ ସ୍ୱରୂପା ନାରୀ ନିଜର ଅଳଙ୍କାର କାହାକୁ ଦିଏ ନାହିଁ। ଆପଣମାନେ ବ୍ୟବହାର କରୁଥିବା ଗୋଡ଼ ହାତ ଆଙ୍ଗୁଳି ମୁଦି ପାଉଁଜି କାହାକୁ ଦିଅନ୍ତୁ ନାହିଁ। ଏହିପରି କଲେ ଆପଣ ଲକ୍ଷ୍ମୀ ଛଡ଼ା ହୋଇଯିବେ ଓ ସେ ଶ୍ରୀ ସମ୍ପୂର୍ଣ୍ଣା ହୋଇଯିବ। ଗୋଟିଏ କଥା ମନେ ରଖନ୍ତୁ, ଆପଣ ଯେତେ ବି ଦାରିଦ୍ରତାର ଜୀବନ ଅତିବାହିତ କରୁଥିବେ ବି, ଆପଣ ସର୍ବଦା ଚେଷ୍ଟା କରିବେ ଆପଣଙ୍କ ଘରର ନାରୀ, ସେ ଆପଣଙ୍କର ମା ହୁଅନ୍ତୁ, ଭଉଣୀ ହୁଅନ୍ତୁ କିମ୍ବା ସ୍ତ୍ରୀ ହୁଅନ୍ତୁ, ଆପଣ ସବୁବେଳେ ତାଙ୍କୁ କିଛି ନା କିଛି ଆଭୂଷଣରେ ସଜାଇ ରଖିବା ପାଇଁ, କାରଣ ନାରୀ ପାଖରେ ସର୍ବଦା ଆଭୂଷଣ ରହିବା ଦରକାର। ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଆପଣମାନେ ଭିଡ଼ିଓଟିକି ଲାଷ୍ଟ ପର୍ଯ୍ୟନ୍ତ ଶୁଣିଥିବାରୁ ବହୁତ ବହୁତ ଧନ୍ୟବାଦ। ରଖୁଛି, ଜୟ ଶ୍ରୀ ଜଗନ୍ନାଥ।